ପରୀକ୍ଷା ଦେବୁ, କପି ଟିକେ ଦଉନୁ, ମୁଁ ଟିକେ ଲେଖିଦେ। ସାର୍ ଆଇଲେଣି, କପି ଲୁଚା। ମୁଁ ବି ଜଣେ ଆପଣଙ୍କ ଭଳି ଗୋଟେ ମିଡିଲ କ୍ଲାସର ପିଲା। ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ ଜିରୋ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗରେ। ଆଉ କାହିଁ ଲେଟ୍ କରିବା, ବ୍ଲଗଟା ଷ୍ଟାର୍ଟ କରିବା। ତ ଭାଇମାନେ, ଟାଇମ୍ ହେଇଗଲାଣି 7:30। ମୁଁ ଉଠିଗଲିଣି, ଉଠିକି ଫ୍ରେଶ୍ ବି ହେଇଗଲିଣି ଆଉ ଟିକେ ବି ଖାଇଦେଲିଣି। ତ ଆଜିର ପ୍ରୋଗ୍ରାମ ସମସ୍ତେ ଜାଣିଥିବେ, କାଲି ଭିଡ଼ିଓ ନିଶ୍ଚିତ ଦେଖିଥିବେ, କାରଣ ଆଜି ଆମକୁ ଯିବାର ଅଛି ଆଶ୍ରମ। ଆଶ୍ରମରେ ଦବାର ଅଛି ଆଳୁ, ପିଆଜ ଆଉ କମ୍ବଳ। ତୁ ଏପର୍ଯ୍ୟନ୍ତ କାହିଁ ଶୋଇଛୁ, ଉଠୁନୁ କିରେ? ମୋର ଛତୁଆ ରେଡି, ପିଇଦବା। କାଲି ରାତିରେ ମୁଁ ବ୍ୟାଟେରୀଟା ଚାର୍ଜ ବସେଇ ଦେଇଥିଲି, ବ୍ୟାଟେରୀ ସ୍କୁଟିଟା ଦେଖିବା ଚାର୍ଜ ହେଇଛି ନା ନାହିଁ। ଆରେ ବାହାର କଣ ଓଦା ହେଇଛି କିରେ? ବର୍ଷା ହେଇଥିଲା ନା କଣ ରାତିରେ? ଏ ତ କାହିଁ ଲାଗୁନି ବର୍ଷା ହେଲା ବେଳେ। ଆରେ ତୁ ଉଠିଲୁ କେତେବେଳେ? ଏବେ ଉଠିଲୁ? କାହିଁ ଲେଟ୍ରେ ଟିକେ ଉଠୁନୁ? ଆକ୍ଚୁଆଲି ସକାଳୁ ଟିକେ ଟିକେ ଛତୁଆ ଖାଇଦେଲେ ବେଟର। ବାହାରି ଯାଉଛି ଜିମ୍, ଜିମ୍ରୁ ଆସିଲା ପରେ ଆଉ ତ ଦେଖା ହଉଛି, ତାପରେ ଯିବା ଆମେ ଆଶ୍ରମ। ତ ମୁଁ ଆକ୍ଚୁଆଲି ଜିମ୍ ଯାଉଥିଲି, ବଟ୍ ଟିକେ ମନ ହେଲା ପାର୍କ ଆଡ଼େ ବୁଲିବା ଆସିବା ପାଇଁ, ସେଥିପାଇଁ ଯାଉଛି ଟିକେ ପାର୍କ ଆଡ଼େ ବୁଲି ଆସିବି। କୁହୁଡ଼ି ପାଗ ଦେଇଛି ଆଜି, ଆଉ 8ଟା ଟାଇମ୍ ହେଇଗଲାଣି, କିନ୍ତୁ କୁହୁଡ଼ି ପାଗ ଦେଇଛି। ପାର୍କ ପୁରା ଜାମ୍, ମାନେ ଗାଡ଼ି କେତେ ଦେଖୁଛ ଥୁଆ ହେଇଛି ସବୁ ଚାରିଆଡ଼େ। ମାନେ ମୁଁ ଆସିଥିଲି ପାର୍କ ଯିବା ପାଇଁ, ବଟ୍ ପାର୍କ ଯିବା ପାଇଁ ଇଚ୍ଛା ହେଲାନି। ଟିକେ ଚା ପିଇ ଦେଇକି ଯିବି, ଯାଉଛି ଜିମ୍ ଯିବି। ଆଉ ଚା ପିଇ ଦେଇକି ଏକ୍ସରସାଇଜଟା ବହୁତ ଜୋରେ ହବ ବୋଧେ। ଜିମ୍ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ସେଟା ବି ହେଇପାରିଲାନି। ଅବିନାଶ ଫୋନ୍ କରିଥିଲା, ସେ କ'ଣ ତାର ଗୋଟେ ଡ୍ରୋନ୍ କାମ ଅଛି, ତ ସେଥିପାଇଁ ଅବିନାଶ ଆସୁଛି, ମୁଁ ତାକୁ ୱେଟ୍ କରିଛି। ଏମିତିରେ ବି ଡ୍ରୋନ୍ରେ ଚାର୍ଜ ନଥିଲା, ତ ମୁଁ ଟିକେ ତା ରିମୋଟଟା ଚାର୍ଜ ବସେଇ ଦଉଛି। ଟିକେ ଚାର୍ଜ ହେଇଗଲେ ହେଇଯିବ। ଗୋଟେ ବ୍ୟାଟେରୀ ତ ଫୁଲ୍ ଚାର୍ଜ ଅଛି। ଯାଉଛି, ଅବିନାଶ ଠିଆ ହେଇଛି ପେଟ୍ରୋଲ ଟାଙ୍କି ପାଖରେ, କାରଣ ଆସିକି ମୋତେ ଅଫିସ୍ ବି ଯିବାର ଅଛି। ଆସିକି ୱେଟ୍ କରୁଛି ପେଟ୍ରୋଲ ଟାଙ୍କି ପାଖରେ, ପର୍ଯ୍ୟନ୍ତ ଅବିନାଶ ଆସିନି। ଏଇଟା ହେଲା ଆମର ହାଉସିଂ ବୋର୍ଡର ପେଟ୍ରୋଲ ଟାଙ୍କି, ଯୋଉଟା ଆମ ଘର ପାଖରେ ଅଛି। ହେଲେ ଏଇ ଭିଡ଼ିଓଟା ମୁଁ କାହିଁ ବନଉଛି, ଦିନ ସାରା ମୋର ଦିନ ସାରା ମୁଁ କ'ଣ କରେ, କାରଣ ସମସ୍ତେ ମୋର ବହୁତ ଜଣ ଭିଉଅର୍ସ ଭାବନ୍ତି ଯେ ମୁଁ ସବୁବେଳେ ବୁଲୁଥାଏ, ବଟ୍ ଦିନ ସାରା ମୁଁ ଏତେ କାମ କରେ, ଏତେ ସିଡ୍ୟୁଲ୍ ମାନେ ମୋର ଟାଇଟ୍ ରୁହେ, ତ ସେଇଟା ପୁରା ମୁଁ ଆପଣଙ୍କ ଭଳିଆ, ଆପଣ ଯେମିତି ମୁଁ ବି ସେମିତି ନର୍ମାଲ ଲାଇଫ୍ ହିଁ ମୁଁ ବଞ୍ଚେ। ମୁଁ କିନ୍ତୁ ମାନେ ଟାଇମିଂ ନେଇକି ସବୁ କାମ ଗୁଡ଼ା ସାରିଦିଏ ଜଲ୍ଦି ଜଲ୍ଦି। ମାନେ ମୁଁ ବି ଜଣେ ଆପଣଙ୍କ ଭଳି ଗୋଟେ ମିଡିଲ କ୍ଲାସର ପିଲା, ମାନେ ମୁଁ ବି ବହୁତ ଷ୍ଟ୍ରଗଲ କରେ, ଆଗକୁ ବଢିବା ପାଇଁ ଟ୍ରାଏ କରୁଛି, ଜବ୍ ବି କରୁଛି, ନିଜର ଘରେ ମାନେ ଟାଇମ୍ ବି ଦଉଛି, ତାପରେ ଆମର ବ୍ଲଗ ବି ବନଉଛି, ଏଡିଟ୍ ବି କରୁଛି, ପୋଷ୍ଟ ବି କରୁଛି, ଆପଣମାନଙ୍କୁ ରିଲ୍ସ ବି ଦଉଛି। ଆପଣମାନେ ଚାହିଁଲେ ବି ମୋ ଭଳି ବ୍ଲଗ ବନେଇ ପାରିବେ। ବହୁତ ଜଣ ମତେ ଏଇ କୋଶ୍ଚିନ୍ଟା ପଚାରିଥିଲେ, ଟାଇମ୍ କେତେବେଳେ କାଢୁଛ ଜବ୍ରୁ ବନେଇବା ପାଇଁ ବ୍ଲଗ? କିଛି ଅସୁବିଧା ନାହିଁ, ଆରାମସେ ଆପଣ ଟାଇମ୍ ବାହାର କରିକି ବ୍ଲଗ ବନେଇ ପାରିବେ। ଆସିକି ପହଞ୍ଚିଗଲି, ଅବିନାଶ ବି ଆସିକି ପହଞ୍ଚିଗଲା, ଆମେ ଯାଉଛୁ। ଇଏ ହେଲା ଆମର ଅବିନାଶ ଜେନା, ମାନେ ମସ୍ତ ଭିଡ଼ିଓ ସବୁ ଏଡିଟ୍ କରେ ମୋ ସାଙ୍ଗ, ମାନେ ମତେ ବି ପ୍ରାଉଡ ଫିଲ୍ ହୁଏ, ଯାହା ହଉ ବଢିଆ ଏଡିଟ୍ କରୁଛି। ତ ସେଇ ଗୋଟେ ଆକ୍ଚୁଆଲି ସୁଟ୍ କାମରେ ହିଁ ଯାଉଛି, ସେ ତାର ଡାଇରେକ୍ଟ ଅଫିସ ପଳେଇବ, ମୁଁ ଏଠୁ କାମ ସାରିକି ଯାଇକି ଅଫିସ ଯିବି। ମାନେ ଭାବ କେତେ ଟାଇମ୍ ଦେବାକୁ ପଡୁଛି ବ୍ଲଗ ପାଇଁ।
ଟାଇମ୍ ମ୍ୟାନେଜମେଣ୍ଟ ପୁରା ଅଲଗା ପ୍ରକାର ରହୁଛି ଆଉ।
ତ ଏଇଥିପାଇଁ ମୁଁ ଆକ୍ଚୁଆଲି ଏଇଥିପାଇଁ ମୁଁ ବ୍ଲଗ ବନଉଛି ଯେ ମୁଁ ଦିନ ସାରା କ'ଣ କରୁଛି। ବହୁତ ଜଣ କହୁଛନ୍ତି ତ ଏତେ ଟାଇମ୍ କୋଉଠି ବାହାର କରୁଛ, ଏଇ ଭିଡ଼ିଓରେ ଦେଖ। ଆଉ ଆମେ ଆସିକି ପହଞ୍ଚିଗଲୁ। ଆମର ଆକ୍ଚୁଆଲି ଗୋଟେ ଡ୍ରୋନ୍ କାମ କରିବାର ଅଛି, ଯୋଉଟାକି ଅବିନାଶ ସବୁ କାମ ଗୁଡ଼ା ଧରେ ସେଗୁଡ଼ା। ତ ଆପଣମାନେ ଯଦି କାମ କରିବାକୁ ଚାହୁଁଛନ୍ତି ବି ମତେ କହିପାରିବେ। ଡ୍ରୋନ୍ ସଟ୍, ତାପରେ ଡିଜିଟାଲ ମାର୍କେଟିଂ, ଏଗୁଡ଼ା ସବୁ ଆମେ କରୁ। ତା ଏଇ ସାଇଟ୍ ଉପରେ ଆମେ ଆସିକି ପହଞ୍ଚି ଯାଉଛୁ। ଏଇ ସାଇଟ୍ର କାମ ଅଛି, ଏବେ 15 ଦିନ ପାଖାପାଖି କାମ କରିବାକୁ ପଡ଼ିବ। ସବୁବେଳେ ମତେ ସକାଳୁ ଆସିକି ଅଧଘଣ୍ଟା ଟାଇମ୍ ଦେଇକି ତ ତାଙ୍କୁ ୱେଟ୍ କରିବା, ମ୍ୟାମ୍ ଆସିଲେ ତାଙ୍କ ସହିତ କଥା ହେଇକି ପଳେଇବା, ଆଉ କୋଉଠୁ କ'ଣ ସଟ୍ ନେବାର ଅଛି ଦେଖିଦେବା ଟିକେ। ମାନେ ମୁଁ ଯୋଉଠିକି ଆସିଥିଲି ଆଜି ପ୍ରୋଜେକ୍ଟ କାମ ପାଇଁ, ସେଠି ଦେଖନ୍ତୁ କୋଉ ଭଳିଆ ସିନ୍। ଏଇଟା ହେଲା ଆମର ଫୁଟବଲ ଗ୍ରାଉଣ୍ଡ, ଏଇଟା ହେଲା ଆମର ନୟାପଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲ। ଆଉ ସେଠି ଗୋଟେ ଏମିତିଆ ବଢିଆ ଜିନିଷଟେ ହେଇଛି, ମୁଁ ଆପଣଙ୍କୁ ଆର ଗୋଟେ ବି ରୋଲ ସଟ୍ ନେଇକି ଦେଖଉଛି, ବଟ୍ ବାଉଁଶ ଗୁଡା ଅଛି ନା, ମୁଁ ପଛରେ ଏ ସଟ୍ଟା ନେବି। ଆଉ ଫିଲ୍ଡଟା ବହୁତ ହି ବଢିଆ ଲାଗୁଛି। ମୋ ଡ୍ରୋନଟା ମୁଁ ସେଠି ଥୋଇ ଦେଇଛି, ଜଗିବାକୁ ପଡିବ, ନହେଲେ ବାଜିଯିବ ବାପା। ତ ଏଇଟା ହେଲା ଫିଲ୍ଡ। ମ୍ୟାମ୍ ସେପଟେ ଅଛନ୍ତି ଆଉ ମୁଁ ଦେଖୁଛନ୍ତି କୋଉଟା କୋଉଟା ସଟ୍ ନେବାର ଅଛି। ତ ଚାଲ ଯିବା, ମ୍ୟାମଙ୍କ ସାଙ୍ଗରେ ମୁଁ ଯାଉଛି, କୋଉଟା କୋଉଟା ସଟ୍ ନେବାର ଅଛି। ମାନେ ଏଇଠି ଏଇନା 15 ଦିନ ମତେ ସକାଳୁ ଆସି ଅଧଘଣ୍ଟା କାମ କରିବାର ଅଛି। ପହଞ୍ଚିଥିଲି ସ୍କୁଲ ଭିତରେ, ଆଉ ସ୍କୁଲର ନଜାରା ଦେଖିକି ମାନେ ଦିଲ ଖୁସି ହେଇଗଲା ଭାଇ। ମୋ ପଛପଟେ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ପେଣ୍ଟିଂ ହେଇଛି, ଏଇଟା ମାନେ ଅଲଗା ପ୍ରକାର ଲାଗୁଛି। ପେଣ୍ଟିଂ ଦେଖନ୍ତୁ, ଜବରଦସ୍ତ ପେଣ୍ଟିଂ ହେଇଛି। ଏଇଟା ଆକ୍ଚୁଆଲି କଲର ହବ କି ନାହିଁ ମ୍ୟାମକୁ ପଚାରିବା। ଏଇଟା ଦେଖିପାରୁଥିବେ ଆପଣମାନେ ଭାଇମାନେ, ମାନେ ବଢିଆ ହିଁ ହେଇଛି, ସୁନ୍ଦର କଳାକୃତି ଏଇଠି ଗୋଟେ ହେଇଛି ଆମର। ଏଇଟା ଯେତେବେଳେ ଏଇ ବାଉଁଶଟା ହଟିଯିବ, ମୁଁ ଆପଣମାନଙ୍କୁ ବହୁତ ହି ବଢିଆ ଡ୍ରୋନ୍ ସଟ୍ଟେ ନେଇକି ଦେଖେଇବି। ଆମର ଆକ୍ଚୁଆଲି ଏବେ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରୁଛି, ସବୁ 5T school କରୁଛି, ତ ସେଇ 5T ସ୍କୁଲର ଏଇ କାମ ସବୁ ଚାଲିଛି। ଆପଣମାନେ ଯଦି ଜାଣିନଥିବେ 5T ସ୍କୁଲରେ କ'ଣ କ'ଣ କାମ ହଉଛି, ଏଇ ଭିଡ଼ିଓରେ ଦେଖନ୍ତୁ, ମାନେ କେତେ ବଢିଆ ବଢିଆ କାମ ହଉଛି। ଆଉ ମୁଁ ଭିତରକୁ ଯାଇଥିଲି, ସ୍କୁଲ ପିଲାମାନେ, ସ୍କୁଲ ଗୃହ ଗୁଡା ବହୁତ ହି ବଢିଆ କଣ ହେଇକି ଅଛି। ଟାଇମ୍ ହେଇଗଲା 10ଟା, ମୋର ଏଠି ଆଜିର ସର୍ଟ କମ୍ପ୍ଲିଟ୍ ହେଇଗଲା। 5Tର କେତେ କ'ଣ କାମ ହଉଛି ତାର ସର୍ଟ ନେବାର ଥିଲା। ତ ଯିବା ଏବେ ଯାଇକି ଅଫିସ ବାହାରି ଯିବା, କାରଣ 10ଟା ହେଇଗଲାଣି, ମତେ 10:30 ଭିତରେ ଅଫିସ ଜଏନ୍ କରିବାର ଅଛି। ଟାଇମ୍ ହେଇଗଲା 10:30, ମୁଁ ବାହାରିଗଲି ଅଫିସ। ଚାଲ ଯିବା ଅଫିସ। ଅଫିସ କାମ ଟିକେ ସାରିକି ସେପଟେ ଲଞ୍ଚ ଟାଇମରେ ଆମେ ଯିବା ଦବା ପାଇଁ ଯୋଉଟା ଆମେ କାଲି କିଣା କିଣି କରିଥିଲେ କମ୍ବଳ ଆଉ ଆଳୁ ପିଆଜ ସେଟା। ତ ଏବେ ଆମେ ବାହାରି ଗଲୁ, ଆଶ୍ରମକୁ ଯାଉଛୁ ଏବେ ଜଷ୍ଟ। ଇଏ ଆସିକି ପହଞ୍ଚିଲେ। ତ ମୋର ଅଫିସ କାମ ବି ଅଛି, କିଛିଟା ମୁଁ ସାରିଦେଲି, ଆଉ କିଛି କିଛି ଅଫିସ କାମ ଯୋଉ ସେକେଣ୍ଡ ହାଫ୍ ଅଛି ସେଟା ପରେ କରିବା। ଡିଷ୍ଟ୍ରିବ୍ୟୁଟ ଯାଇ କରିଦେଇ ଆସିବା, ଅଧଘଣ୍ଟାରେ କାମ ସାରିଦବା, ତାପରେ ପୁଣି ଆଉଥରେ କର୍ମକ୍ଷେତ୍ରକୁ ବାହାରିଯିବା। ଆରେ ଅଶୋକ, ଆଜି କଣ ଖାଇକି ଆଇଛୁ?
ପରଟା କ୍ଷୀର ଖାଇକି।
ପରଟାକୁ କ୍ଷୀରଟା ଖାଇଛୁ ନା ପିଇଛୁ?
ଖାଇଛି ବା।
ସିଆଡ଼େ କୁଆଡ଼େ ବାହାରକୁ ନଉଛୁ? ଆରେ ତପନ, ଯୋଉଟା ଆମେ ଏଇନା 10 ସେକେଣ୍ଡ ଭିଡ଼ିଓଟା ବନେଇ ନଥିଲେ କି, ଏତେ ଗପିଲେ, ଏତେ କଥା କହିଲେ, ମ୍ୟୁଟ୍ ହେଇଯାଇଥିଲା, ମାନେ ଜୋକ୍ ହେଇଗଲା ପୁରା, ମାନେ ଅଲଗା ପ୍ରକାର ଜୋକ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମକୃଷ୍ଣ ବାଳାଶ୍ରମରେ। ମାନେ ବହୁତ ହି ବଢିଆ ଜାଗାରେ ଅଛି। ମୋର ଦେଖିଥିବେ ପୂର୍ବ ଭିଡ଼ିଓରେ ଯୋଉ ପାହାଡ଼ର ମୁଁ ଏକ୍ସପ୍ଲୋର କରିଥିଲି, ମାନେ ସେଇ ପାଖାପାଖି ଏରିଆରେ ଅଛି ରାମକୃଷ୍ଣ ବାଳାଶ୍ରମ। ମାନେ ବହୁତ ହି ବଢିଆ ଜାଗାରେ ଅଛି, ମାନେ ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍ ଆଉ ପୁରା ଗ୍ରୀନ୍ ପ୍ଲେସ୍। ଆପଣମାନେ ଦେଖିପାରୁଥିବେ ମୋ ପଛରେ ରାମକୃଷ୍ଣ ବାଳାଶ୍ରମ, ସୋଲ୍ସ ଅଫ୍ ସଏଲ୍, ସୁନ୍ଦରପୁର, ଚନ୍ଦକା, ଭୁବନେଶ୍ୱର। ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦଉଛି। ଏଇଟା ହେଲା ଫୁଲ ଭ୍ୟୁଟା, ସେପଟେ ମନ୍ଦିର ବି ଅଛି। ତ ଏଇଟା ଆମେ ଯିବା ଏବେ ଭିତରେ, ଦେଖିବା ପିଲାମାନେ କେମିତି କଣ ରହୁଛନ୍ତି। ପୂର୍ବରୁ ଆମେ ଯୋଉ ଯାଇଥିଲେ ଥରେ ଦବା ପାଇଁ, ସେ ଭିଡ଼ିଓଟା ଆପଣ ବୋଧେ ମୋ ଚ୍ୟାନେଲରେ ନଥିବ। ତ ଚାଲ। ଆରେ ତପନ, ଏଇଟା ତ ବଢିଆ ଜାଗାରେ ହେଇଛି ଭାଇ। ଦେଖ, ନେଚରରେ ବହୁତ ହି ବଢିଆ ଫୁଲ ହେଇଛି। ଆପଣମାନେ ଭିତରେ ବି ଦେଖିପାରୁଥିବେ ଗଣେଶଙ୍କର ବହୁତ ହି ବଢିଆ ମୂର୍ତ୍ତିଟା ଅଛି। କାଲି ଆମର ଯୋଉ ରହିଥିଲା ପିଆଜ ଆଉ ଆଳୁ, ଏଇ ଠିକ ଅଛି ତ? କିଛି ପଚା ପଚି ହେଇନି ତ? ଖରାରେ ଗାଡି ଥିଲା ନା, ତଥାପି ଘୋଡ଼ା ହେଇକି ଥିଲା ତ। ଆରେ ମତେ ଗୋଟେ ଦିଅରେ। ଆରେ ତୋର କଣ ହେଲା? ତୁ କାହିଁ ଏମିତି ଭୁକୁଛୁ? ଅଶୋକ, ତତେ ଭୁକୁଛୁ, ଚଷମାଟା କାଢିଦେ। ନା ନା ନା, ଏଇ ଅଶୋକ ଭୁକୁଛୁ ବା। ତ ଏଇଠି ଆମର ମା ସିଦ୍ଧ କାଳୀଙ୍କର ମନ୍ଦିର ଅଛି, ସାଇଡରେ ଅଛି ଏଇଟା ବାଳାଶ୍ରମ। ସାର୍ ବି ଆସିଗଲେଣି, ସେ ପୂଜା କରୁଥିଲେ। ତ ଚାଲ ଯିବା, ସାର୍ଙ୍କ ସହିତ କଥା ହେଇକି ସବୁ ଦେଇ ଦେଇକି ବାହାରି ଯିବା। କେତେ ତୁଳସୀ ଗଛ, ଆମ ସେପଟେ ତୁଳସୀ ଗଛ ମୁଁ ପାଉନି ତୁଳସୀ ମାଳ ବନେଇବା ପାଇଁ। ଭାଇମାନେ ଦେଖିଲେ କେତେ ଟାଇପର ଫୁଲ ଫଳ ଗଛ ସବୁ, ମାନେ ବହୁତ ଭେରାଇଟିର ଅଛି ଏଠି। ଏତେ ଏନଭାୟରମେଣ୍ଟ ବଢିଆ ଆଉ ବହୁତ ବଢିଆ ବଢିଆ ଗଛ ସବୁ ଲାଗିଛି ଏଇଠି। ଲାଭେଣ୍ଡର ଗଛ ବି ଅଛି। ତ ଏଇଟା ହେଲା ଆମର ପିଲାମାନଙ୍କର କିଚେନ ଆଉ ଡାଇନିଂ। ଦେଖନ୍ତୁ ସେଇଠି କେତେ ସଫା ସବୁ କରିକି ପିଲାମାନେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ସଫା କରି ସବୁ ପ୍ଲେଟ୍ ରଖିଦିଅନ୍ତି। ଏଇଟା ଡାଇନିଂଟା, କିଚେନଟା, ପିଲାମାନେ ଏଇଠି ହିଁ ଖାଉଛନ୍ତି। ତ ଚାଲ ଯିବା ଆମେ। ମୁଁ ଆପଣମାନଙ୍କୁ ତ ପିଲାମାନଙ୍କୁ ଦେଖଉନି, ମାନେ ଦେଖେଇନି। ଚାଲ ଯିବା ଆମେ, ସେଇଠି ଦେଖାହବା। ପରୀକ୍ଷା ତ କପି ଟିକେ ଦଉନୁ, ମୁଁ ଟିକେ ଲେଖିଦେ। ସାର୍ ଆଇଲେଣି, କପି ଲୁଚା। ମୁଁ ଆସିକି ପହଞ୍ଚିଗଲି ଭିତରେ। ପିଲାମାନେ ସବୁ ପାଠ ପଢୁଥିଲେ, ତାଙ୍କୁ ଟିକେ ଡିଷ୍ଟର୍ବ କରିବାକୁ ପଡ଼ିଲା, କାରଣ ଆମେ ଆସିଛୁ ତାଙ୍କ ପାଇଁ। ତାଙ୍କ ସହିତ ଟିକେ ମିଶାମିଶି କଲେ ଆମକୁ ଭଲ ଲାଗିବ। ଅଶୋକ, ତୁ କଣ ପାଠ ପଢୁଛୁ କିରେ ବସିକି?
ଆଜ୍ଞା। ଆଉ ତମେ?
ତ ଅଶୋକ ଆଗ, ତୁ ତ ବ୍ୟାକ୍ ବେଞ୍ଚ ପିଲା, ତୁ ଆଗ ଧାଡ଼ିରେ କେମିତି ବସୁଛୁ?
ଆଉ ତମେ? ବସି।
ତ ପିଲାମାନେ ସବୁ ବସିଛନ୍ତି। ଆଉ ସବୁ ଭଲ ତ? କେମିତି ଅଛ? ସବୁ ଭଲ ଅଛ ତ? ମୁଁ ବି ଟିକେ ଭାବିଲି ପାଠ ପଢ଼ିଦେବି, ସେଥିପାଇଁ ମୁଁ ହୋମୱାର୍କ ସାରିକି।
ମୁଁ ଟିକେ ବହିଟା ପଢି।
ଆରେ ତୁ ବସୁନୁ, ତ ସାର୍ ଆସିଲେ ଆମେ ପାଠ ପଢ଼ା ଷ୍ଟାର୍ଟ କରିବା। ଆରେ ଆଜି ହୋମୱାର୍କ କ'ଣ ଦିଆହେଇଥିଲା ତୋତେ? କିଛି ଦିଆହେଇନି? ସାର୍ଙ୍କଠୁ ମାଡ଼ ଖାଉଛୁ ନା ଖାଉନୁ? ଇଏ ତ ବହେ ମାଡ଼ ଖାଉଛି ସାର୍ଙ୍କଠୁ, ଆମଠୁ ବି ଖାଉଛି ପାଠ ପଢ଼ୁନି ବୋଲି। ତମେ ସବୁ ମାଡ଼ ଖାଉଛ ପାଠ ନ ପଢ଼ିଲେ? ପାଠ ଭଲସେ ପଢ଼ିବ ହେଲା, ପାଠ ଭଲସେ ପଢ଼ିଲେ ଆମ ଭଳିଆ ଗୋଟେ ଗୋଟେ ବ୍ଲଗର ହବ। ଆଉ କ'ଣ ଖିଆ ହେଇଛି ସକାଳୁ? କିଛି ନାହିଁ? ସେଇଥିପାଇଁ ପେଟ ଶୁଖିଗଲାଣି ତୋର। ଆଉ ଖାଉନୁ?
ପେଟ ଶୁଖୁନି, ସାର୍ ଦଉଛନ୍ତି।
ଏଇ ପାଠ ପଢ଼ିବାକୁ ଆଇଛୁ ନା ଏଠି ଉଣ୍ଡିବାକୁ ଆଇଛୁ?
ଆଉ ତମେ କଣ କରୁଛ?
ମୁଁ ବା ପାଠ ପଢ଼ି ସାରିଲିଣି, ମୋ ହୋମୱାର୍କ ସାରି ସାରିଲିଣି।
ହଁ।
ଅଶୋକ, ତୋ ସାଇଡ଼ରେ ଦେଖ କେତେ ଷ୍ଟୁଡେଣ୍ଟ ଦେଖୁଛୁ ତ?
ଆଉ ତମ ସାଙ୍ଗରେ?
ମୋ ସାଙ୍ଗରେ ମୋର କୁନି ଷ୍ଟୁଡେଣ୍ଟ, ମାନେ ମୋ କୁନି ପାର୍ଟନର ଅଛି। ସେଠି ଆମର ସାର୍ ମାନେ କ'ଣ ଡିସ୍କସନ୍ କରୁଛନ୍ତି। ଏବେ ତୋ ଉପରେ ମାଡ଼ ହବ ଅଶୋକ। ହୋମୱାର୍କ କରୁଛୁ ତ? ଅନେଇଲୁ ଇଆଡ଼େ, ଖାତା ଆଣିନୁ?
ଖାତା ନାହିଁ।
ବହେ ଖାଇବୁ ଆଜି। ହଁ, ବହେ ଖାଇବୁ। କ'ଣ ତମେ କ'ଣ?
ତମେ
ମୋର ପା ହୋମୱାର୍କ ରେଡ଼ି, ସାର୍ଙ୍କୁ ଦେଖିକି ସାଇନ୍ କରିସାରିଲିଣି।
ସାର୍ ଆଇଲେ ମୁଁ କହିଦେବି ମୋ ପାଖରେ ବହି ପହି ଅଛି। ଆଉ
ପାଠ ପଢ଼ିକି ତାଡ଼ି ପକଉଛୁ ତୁ ତ। ଆଉ ଆଜି ସବୁ ପାଠ ପଢ଼ା ହଉନି କି? ନା ସରିଗଲାଣି ପାଠ ପଢ଼ା? ପାଠ ପଢ଼ା ସରିଗଲାଣି ନା ଚାଲିଛି? ଆମେ ଆସିକି ଡିଷ୍ଟର୍ବ କରିଦେଲୁ ତାହେଲେ। ଆରେ ରାଗିବନି, ବାଡ଼େଇବନି ଆମକୁ, ଆମେ ପଳେଇବୁ ଜଲ୍ଦି, ପଢ଼ିବ ଆଉ ନା କ'ଣ ସବୁ? ଭାଇମାନେ ଦେଖ, ଇଏ ହେଲା ମୋର ଛୋଟବେଳ ସାଙ୍ଗ। ତୋର ମୋର ସାଙ୍ଗ ନଥିଲେ ପୋଖରୀରେ ଗାଧେଇଲା ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ତୋର?
ଆଉ ମୋର ଅଛନ୍ତି, ମୋର ଅଛନ୍ତି।
ଆଚ୍ଛା, ଇଏ ଅଛନ୍ତି। ହଁ, କ'ଣ ନାଁ କହିଲୁ ତ? ଛୋଟବେଳ ସାଙ୍ଗ ଥିଲା ନା, ଭୁଲି ଯାଇଥିବୁ। ଆଉ କ'ଣ ପଚାରୁଥିଲୁ?
ଇଏ ଛୋଟ ହେଇଛି, ତମେ ବଡ।
ସିଏ ଛୋଟ ହେଇଥିଲା, ମୁଁ ବି ଛୋଟ ହେଇଥିଲି। ଆମେ ଗାଧଉଥିଲୁ, ମୁଁ ପାଣିରେ ବାହାରି ଯାଇଥିଲି, ପୁଣି ଆଉଥରେ ବଡ଼ ହେଇକି ବାହାରିଲି। ହେଁ, କ'ଣ ହେଲା? କ'ଣ ହେଲା?
ପାଣିରେ ଜନ୍ମ ହେଇଥିବାର ଦୁନିଆରେ।
ଦୁନିଆରେ ପାଣିଟା ବି ଦୁନିଆରେ ତ ଯାଉଛି। ବଡ଼ କିଏ, ତୁ ବଡ଼ ନା ମୁଁ ବଡ଼? କେମିତି
ସେମିତି
ଦେଖ।
ତମେ ବଡ।
ଆଉ ସେପଟେ ସାର୍ ଅଛନ୍ତି ତ ମୋଠୁ ବଡ଼। ତୁ ଡ୍ୟାନ୍ସ କରୁଛୁ ବୋଧେ? ଆରେ ଅଶୋକ, ୟାଙ୍କ ଗପ ସରିବନି କି?
ତମେ
ଆମେ କ'ଣ ଶୋଇପଡ଼ ତାହେଲେ? ତୁ ଭୋଜି ଗୋଟେ କରିବା ବା, କେବେ କରିବା?
ଆମର ଏବେ କମ୍ପ୍ଲିଟ୍ ହେଇଗଲା ବ୍ଲାଙ୍କେଟ୍ ଦବା। ତ ଆମେ ପ୍ଲାନ୍ କରୁଛୁ ନେକ୍ସଟ ଆଉ ଗୋଟେ ଭୋଜି କରିବା ପାଇଁ, କାରଣ ଏଇଭଳିଆ ଜାଗା ଆଉ ଏଇଭଳିଆ ମାନେ ଯୋଉ ଭଳିଆ ଜାଗାଟା ଅଛି, ବହୁତ ହି ବଢିଆ ଲାଗୁଛି ଜାଗାଟା ଭାଇ। ଆଗରୁ ଯୋଉଠି ଥିଲା ସେଠି ଏତେ ଫିଲ୍ ଆସୁନଥିଲା। ଆଉ ପିଲାମାନେ ଏଠି ବହୁତ ଖୁସିରେ ବି ଅଛନ୍ତି। ଆମେ ଯେତିକି ପଚାରିଲୁ, ପିଲାମାନଙ୍କୁ କେୟାରରେ ରଖିଛନ୍ତି। ଯାହା ହଉ, ସାର୍ଙ୍କୁ ବି ଧନ୍ୟବାଦ ଦବା ଆମେ। ଆପଣମାନେ ବି ଯଦି ଏପଟେ ରହୁଛନ୍ତି, ଆସିପାରିବେ, ଏଠି ବୁଲିକି ଯାଇପାରିବେ। ଯାହା ବି ଦବାର ଅଛି ତ ଆମର ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଡୋନେଟ୍ କରିପାରିବେ, ମାନେ ଖୁସି ଲାଗିବ ଆପଣମାନଙ୍କୁ। ଆରେ, ତୁ ଯୋଉ କମ୍ବଳଟା ନେଲୁ ତାକୁ କାଟିଦବୁ, ଦିଟା ହବ ତତେ।
ମୁଁ କହିଲି ପାଠ ପଢା ପରେ ଆଉ ନିଦ
ଅଶୋକ, ଇଏ କଣ କିରେ, ପଘା ଧରି ଟାଣି ଟାଣି ନିଆ ତତେ।
ଶିଖିବାକୁ ପଡ଼ିବ, ବୁଝିଲ? ତମକୁ ଯେତେବେଳେ କୁହାହେଲା ଇଏ ଇଂଲିଶ ବହି ମତେ ଠିଆ ହେଇକି ପଢ ବୋଲି, ତମେ ଡରିକି ନହେଲେ ସାର୍ କହିଲେ ବୋଲି ଠିଆ ହେଇକି ପଢ କି ନାହିଁ? ହଁ କି ନା? ତମେ ସେମିତି ପଢିବନି। ତମକୁ ଏଇଟା ଜାଣିବାର ଅଛି ଯେ ମତେ ଖାଲି ସାର୍ଙ୍କ ଆଗରେ ଇଂଲିଶ ପଢିବାର ନାହିଁ।
ଏଇଟା ଜମା ପଡୁନି।
ଏଇଟା ତମ କାମ ହେଲା।
ଶୁଣୁନି ସିଆଡେ।
କେବେ ସାର୍ଙ୍କୁ ଡରନି, ସେ ଯେତିକି କରୁଛନ୍ତି ଭଗବାନଙ୍କ ଭଳିଆ ତମ।
ସବୁ କାମ ସରିଗଲା, ଆମେ ଏବେ ବାହାର ଯାଉଛୁ। ତ ରହିଲି, ପୁଣି ଦେଖା ହବ ନେକ୍ସଟ ଆସିଲେ। ତ ଆସିଲେ ବହୁତ ମଜା କରିବା। ଠିକ ଅଛି, ଟାଟା, ବାଏ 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 ବାଏ। ଅଶୋକ, ଟାଇମ ହେଇଗଲାଣି, ଜଲ୍ଦି ଆସି ଯିବା। ତ ଆମେ ବାହାର ଯାଉଛୁ, ପୁଣି ଆସିବୁ ଆଉଥରେ କେବେ ଦେଖା ହବ ସାରଙ୍କ ସହିତ ଆଉ ପିଲାମାନଙ୍କ ସହିତ। ତପନ ବି ଚାଲିଲାଣି। ଆକ୍ଚୁଆଲି ଗାଡ଼ିଟା ଏଇଠି ବାଜିବ, ତ ତାକୁ ସେ ଆଗେ ଉଠେଇ ଦଉ, ତାପରେ ଆମେ ବସିବୁ। ଏ ଖାଲ ଖାଲ। ଆପଣମାନେ ତ ଦେଖିଲେ କେତେ ଭଲ ପାଇବା ଆମକୁ ସବୁ ମିଳିଲା, ନାହିଁ ଅଶୋକ? ତ ଏତେ ସବୁ ଆମର ଛୋଟ ଛୋଟ ପିଲାମାନଙ୍କ ଆମକୁ ଏଗୁଡ଼ା ସବୁ ଜିନିଷ ଦେଇକି ବହୁତ ହି ଖୁସି ଲାଗିଲା। ତ ଚାଲ ଯିବା ଏବେ, ନାଇଁ କୁଆଡେ ଯିବ? ତ ଚାଲ ଯିବା, ବାହାରେ ଯିବା, ଆହୁରି ବହୁତ କାମ ଅଛି। ତ ଭିଡିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ତ ସେବେ ଯାଏ ଗର୍ବର ସହିତ କହିବା, ମୁଁ ଓଡିଆ, ମୋ ଓଡିଶା। ଆଉ ସବୁ ଭଲ ତ?